ବୁଧବାର ବୌଦ୍ଧ ସହରସ୍ଥ ବାତ୍ୟା ଆଶ୍ରୟସ୍ଥଳୀଠାରେ ବୌଦ୍ଧ ମେଡିକାଲ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସିକିଲସେଲ ଏନିମିଆ ଦିବସ ପାଳନ କରାଯାଇଛି। ସିକିଲସେଲ ଏନିମିଆ ହେଉଛି ଏକ ବଂଶାନୁକ୍ରମିକ ମାରାତ୍ମକ ରୋଗ। ଲୋହିତ ରକ୍ତ କଣିକାର ଆୟୁଷ ପ୍ରାୟ 120 ଦିନ ହୋଇଥିଲା ବେଳେ ସିକିଲସେଲ ଦ୍ୱାରା ଆକ୍ରାନ୍ତ ହେବା ଫଳରେ ଏହାର ଆୟୁଷ 10ରୁ 40 ଦିନକୁ ହ୍ରାସ ପାଇଥାଏ, ଯାହାଫଳରେ ରୋଗୀକୁ ବାରମ୍ବାର ରକ୍ତ ଗ୍ରହଣ କରିବାକୁ ପଡ଼ିଥାଏ ଏବଂ ରକ୍ତ ପ୍ରବାହରେ ବାଧା ସୃଷ୍ଟି କରିବାକୁ ରକ୍ତହୀନତା, ମାଂସପେଶୀ ଯନ୍ତ୍ରଣା, ସଂକ୍ରମଣ ତଥା ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହି ରୋଗର କୌଣସି ସାର୍ଥକ ଔଷଧ ନଥିବାରୁ ରୋଗୀକୁ ଜୀବନ ସାରା କଷ୍ଟ ଭୋଗିବାକୁ ପଡ଼ିଥାଏ। ଏହି ରୋଗ ବିଷୟରେ ସଚେତନ ସୃଷ୍ଟି କରିବାକୁ ଏହି ଦିବସ ପାଳନ କରାଯାଏ। ତେବେ ଏହି ସଚେତନ ଦିବସ କାର୍ଯ୍ୟକ୍ରମରେ ପ୍ରଥମେ ଅତିଥି ବୃନ୍ଦ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ଅତିଥିମାନେ ସିକିଲ ସେଲ୍ ସମ୍ବନ୍ଧରେ ଜନସାଧାରଣଙ୍କୁ ସଚେତନ କରି କହିଥିଲେ, ଏହା ଏକ ବଂଶାନୁକ୍ରମିକ ମାରାତ୍ମକ ରୋଗ। ବୌଦ୍ଧ ଜିଲ୍ଲାରେ ଏହା ପ୍ରଭାବ ଅତ୍ୟଧିକ। ପ୍ରାୟ ଏକାଧିକ ନବଜନ୍ମିତ ଶିଶୁଙ୍କଠାରେ ଏହି ରୋଗ ଦେଖାଯାଉଛି। ତେଣୁ ବର୍ତ୍ତମାନ ଏହା ବୌଦ୍ଧ ଜିଲ୍ଲା ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ପିତାମାତାଙ୍କ ମଧ୍ୟରୁ ଜଣେ ମଧ୍ୟ ଏହି ରୋଗରେ ପୀଡ଼ିତ ଥିଲେ ତାଙ୍କ ଶିଶୁଙ୍କଠାରେ ପ୍ରାୟତଃ ଏହି ରୋଗ ହେବାର ଆଶଙ୍କା ଥିବାରୁ ବିବାହ ପୂର୍ବରୁ ପୁରୁଷ ଓ ମହିଳା ସିକିଲସେଲ ପରୀକ୍ଷା କରିନେବା ଉଚିତ ବୋଲି ବୌଦ୍ଧ ମେଡିକାଲ ଡାକ୍ତର ଶ୍ରୀମତୀ ସଂଘମିତ୍ରା ପଣ୍ଡା ଉପସ୍ଥିତ ଜନସାଧାରଣଙ୍କୁ ଅବଗତ କରାଇ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ଜିଲ୍ଲାପାଳ ଯୋଗ ଦେଇଥିଲା ବେଳେ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମୁଖ୍ୟ ଚିକିତ୍ସାଧିକାରୀମାନେ ଉପସ୍ଥିତ ଥିଲେ। ତେବେ ଭାରତ ସରକାର 2047 ସୁଦ୍ଧା ଦେଶକୁ ସିକଲ ସେଲ୍ ଏନିମିଆ ବା ରକ୍ତହୀନତା ମୁକ୍ତ କରିବା ପାଇଁ ଘୋଷଣା କରିଥିଲା ବେଳେ ଜନସାଧାରଣଙ୍କୁ ଜାଗରୁକ କରିବା ପାଇଁ ଏହି ଦିବସ ପାଳନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।